ନୂଆପଡା ଉପନିର୍ବାଚନ ପରିପ୍ରେକ୍ଷୀରେ କୋମନା ବ୍ଲକ ବିଶିବହାଲଠାରେ କେନ୍ଦୁପତ୍ର ତୋଳାଳୀ କର୍ମଚାରୀ ସଂଘ ବୈଠକ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ମନ୍ତ୍ରୀ ଯୋଗଦାନ କରିଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ, ରାମସିଂ ଖୁଣ୍ଟିଆ, ମୁକେଶ ମହାଲିଙ୍ଗ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ କରିଛନ୍ତି।
ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଆମେ କେନ୍ଦୁପତ୍ର ତୋଳାଳୀମାନଙ୍କ ତରଫରୁ, ସଂଘ ତରଫରୁ ଚାରିଟା ମିଟିଂ କଲୁ। ଖରିଆର ରୋଡ଼ ରେଞ୍ଜର କୁଲିଆବନ୍ଧାରେ, ଆପଣଙ୍କର ଲଖନା ରେଞ୍ଜର ଖଲିଆପାଣିରେ, ନୂଆପଡ଼ା ରେଞ୍ଜର ସାରାବଙ୍ଗରେ, ତରବୋଡ଼ ରେଞ୍ଜର ଆଜି ବିଶିବାହାଲରେ। ଏ ଚାରିଟା ରେଞ୍ଜରେ ପାଖାପାଖି ଆମର 28ରୁ 30 ହଜାର ତୋଳାଳୀ ମା ଭଉଣୀ ସାମିଲ ହେଇଛନ୍। ଆମର ସଶକ୍ତ ସଂଗଠନ ଅଛି। ଏମାନଙ୍କର ପାଇଁ ଆମେ ବର୍ଷ ବର୍ଷ ଧରି ଲମ୍ବା ଲଢ଼େଇ ଲଢ଼ିଛୁ, ଏମାନଙ୍କ ବହୁତ ଦାବି ହାସଲ କରିଛୁ। ଆଜି ଉପନିର୍ବାଚନ ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ, ସାଂସଦ ସମସ୍ତଙ୍କୁ କେନ୍ଦୁପତ୍ର ତୋଳାଳୀମାନଙ୍କ ସମସ୍ୟାକୁ ଅବଗତ କରାଇବା ଲାଗି ଆମକୁ ସୁଯୋଗ ମିଳିଲା। ଆମେ ଆମର ଆହୁରି ଅନ୍ୟାନ୍ୟ ଦାବି ବି ପୂରଣ କରିବା ଲାଗି ରଖିଛୁ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କେନ୍ଦୁପତ୍ର ତୋଳାଳୀ ମା ଭଉଣୀମାନେ, ଯିଏ ତାଙ୍କର ସୁଖ ଦୁଃଖର ସାଥୀ, ଯିଏ 32 ବର୍ଷ ଧରିକି ତାଙ୍କ ସେବା କରି ଆସିছে ଯଦୁ ଭାଇ ନେତୃତ୍ୱରେ, ସମସ୍ତେ ଆସନ୍ତା 11 ନଭେମ୍ବରରେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଭାଇ ଢୋଲକିଆକୁ ବହୁମତରେ ବିଜୟୀ କରାବେ। ଆଉ ଆଜି 4 ନମ୍ବର ମିଟିଂ ସାଙ୍ଗରେ ଆମ କେନ୍ଦୁପତ୍ର ତୋଳାଳୀ ସମାବେଶଟା ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ନା, ଆମେ କେନ୍ଦୁପତ୍ରର ଲାଭ ଧୀରେ ଧୀରେ କମି ଯାଉଛେ। ଏବେ ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ଯେନ୍ଟାକୁ ଦୀର୍ଘ ଦିନ ହେଲା ନବୀନ ବାବୁ ସରକାର ରାଜନୀତି କରି ଆସୁଥିଲେ। ଜିଏସଟି ଦର ହ୍ରାସ କରାଯାଉ ବୋଲି କେବେ ଦିଲ୍ଲୀ ଦରବାରରେ ଭଲକେ ଦାବି ନେଇ କରୁଥି। ଆମର ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଯାଇକରି ଦିଲ୍ଲୀରେ ଜିଏସଟି କାଉନସିଲରେ କଥାକୁ ପକେଇ କରି ଜିଏସଟିକୁ 18% 5% ହ୍ରାସ କରାବାର ଦ୍ୱାରା ଆଗାମୀ ଦିନେ କେନ୍ଦୁପତ୍ର ବ୍ୟବସାୟରେ ଲାଭ ବଢ଼ବା। ଲାଭ ବଢ଼ିଲେ ଆମର ମା ଭଉଣୀମାନେ ବୋନସ୍ ଅଧିକା ପାଇପାରିବେ। ମୁଁ ଆଜି ସରକାର ପାଖରେ ଦାବି କରୁଛେ ଏବଂ ସଂଘ ତରଫରୁ ଯେ 200 କୋଟି ଟଙ୍କା ବଜେଟରୁ ବ୍ୟବସ୍ଥା କରାଯାଉ, ଯେନ୍ଥିର୍ ଲାଗି କି ଆମର ସାମାଜିକ କଲ୍ୟାଣ ଯୋଜନା ଆଉ ମା ଭଉଣୀମାନଙ୍କୁ ଆମେ 100% ବୋନସ୍ ଦେଇପାରମୁ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।